Guys, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ହେଉଛି 30 ତାରିଖ ଆଉ ଆମର ଥାର୍ଡ଼ ଡେ ଏକ୍ଜାମ୍ର, ମାନେ ଆଇଏ ଏକ୍ଜାମ୍ ହେଉଛି ଆମର। ତ ଆଜି ଥାର୍ଡ଼ ଦିନ। ତ ଗାଇସ୍, ଆଜି ସକାଳୁ ବହୁତ ଜୋରେ ବର୍ଷା ହେଉଛି, ମାନେ ସକାଳୁ ସୁଧୁ ଷ୍ଟପ୍ ବି ହେଉନି, ନନ୍ଷ୍ଟପ୍ ହେଉଛି ବର୍ଷା, ଦେଖିପାରୁଥିବେ। ତ ଏଇ ବର୍ଷାରେ ମୁଁ କେମିତି ସ୍କୁଲ ଯିବି? ତ ମୁଁ କିଛି ପଢ଼ିବି ବି ନାହିଁ। ଆଜି ଆମର ଅଛି ମ୍ୟାଥ୍ ଅଛି ଆଉ ସାଂସ୍କ୍ରିଟ୍ ଅଛି। ତ ମୁଁ କିଛି ପଢ଼ିନି କାଲି, ତ ଟୋଟାଲି ସୁଧୁ ବହି ହିଁ ଖୋଲିନି ମୁଁ କହିବାକୁ ଗଲେ। କାଲିକା ଭ୍ଲଗ୍ରେ ଆପଣମାନେ ଦେଖିଥିବେ, ଦେଖିନଥିବେ, ମୁଁ ଭ୍ଲଗ୍ କଣ୍ଟିନ୍ୟୁ କରିନଥିଲି, ଶୋଇ ହିଁ ପଡ଼ିଥିଲି। ତ କ'ଣ, ତ ଆଜି ବର୍ଷା ଏତେ ଜୋରେ ହେଉଛି ଆଉ ମୁଁ ସୁଧୁ ସକାଳୁ ଉଠିବି ନାହିଁ। ଆକ୍ଚୁଆଲି ଆଲାରାମ୍ ମୋ ଦିଦି ଫୋନ୍ରେ ବି ବାଜୁଛି, ମୋ ଫୋନ୍ରେ ବି ବାଜୁଛି। ମୋର 5ଟାରୁ 6ଟା ଯାଏଁ ବାଜିଲା, ଦିଦିର 6ଟାରୁ 9ଟା ଯାଏଁ ବାଜୁଛି, ହେଲେ ବି ସେ ଏଯାଏଁ ଉଠିନି କି ମୁଁ ବି ଉଠିନି। ତ ମୋ ସାଙ୍ଗ କଲ୍ କଲା ମୋତେ, ସେଥିପାଇଁ ମୁଁ ଉଠି ପଡ଼ିଲି। ତ ଉଠିଲା ବେଳକୁ ଦେଖିଲା ବେଳକୁ ଏତେ ଜୋରେ ବର୍ଷା ହେଉଛି ଆଉ କେମିତି କ'ଣ ଯିବୁ? ତ ବାହାରିବି, ଟାଇମ୍ ହେଇଗଲାଣି 8:50। ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖାଉଛି ଆଉ ବାହାରି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଗାଇସ୍, ତ ମୁଁ ଏବେ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ଆଉ ବର୍ଷା ତ ଏବେ ବି ହେଉଛି ବହୁତ ଜୋରରେ ଆଉ ଟାଇମ୍ ହେଲାଣି 9:30। ସେତେବେଳେ ଯେମିତି ବର୍ଷା ହେଉଥିଲା, ଏବେ ବି ସେମିତି ବର୍ଷା ହେଉଛି। ଆଉ ମୁଁ ବାହାରି ସାରିଛି, ଖାଇ ବି ସାରିଛି ଗାଇସ୍, ଭୁଲି ଯାଇଥିଲି ଗାଇସ୍ ଦେଖାଇବା ପାଇଁ। ତ ଗାଇସ୍, ମୁଁ ଏଠି ବ୍ୟାଗ୍ ବି ରଖିଦେଇଛି ଆଉ ଟିଫିନ୍ ବି ରଖିଦେଇଛି, ପାଣି ବୋତଲ ବି ରଖିଦେଇଛି। ତ ବାସ୍ ଯିବି ମୁଁ। ଆଉ ଏମିତି ରଖିବି ନା ଏମିତି ପଛଆଡ଼େ ଜାଣିପାରୁନି। ତ ଛାଡ଼, ମୁଁ ଆସିଲେ ଆପଣମାନଙ୍କୁ ଦେଖିବି। ଆଉ ଗାଇସ୍, ମୁଁ ତ ଏକ୍ଜାମ୍ ପାଇଁ ଟିକେ ବି ପଢ଼ିନି, ଦେଖାଯାଉ କ'ଣ ହେଉଛି। ଆଉ ମ୍ୟାଥ୍ ତ ଅଛି, ମ୍ୟାଥ୍ଟା ଗୋଟେ ମୋର କାଳ, ମ୍ୟାଥ୍ ମୋର ବିଲକୁଲ ବି ହୁଏନି। ଦେଖାଯାଉ କ'ଣ ହେଉଛି। ତ ରେଜଲ୍ଟ ଆସିଲା ପରେ ଦେଖାଯିବ କେମିତି କ'ଣ ହେଇଛି। ଆପଣମାନଙ୍କୁ କହିବି, ଯେଉଁଟା ଖରାପ ହେଇଥିବ କିନ୍ତୁ କହିବିନି। ତ ଚାଲନ୍ତୁ, ମୁଁ ସ୍କୁଲରୁ ଆସି ସାରେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଘରେ ଆସିକି ପହଞ୍ଚିଯାଇଛି ଆଉ 4ଟା 12 ଟାଇମ୍ ହେଇଛି। ଆଉ ପରୀକ୍ଷା ବଢ଼ିଆ ହେଇଛି, ଗୋଟେ ବି ଛଡ଼ା ହେଇନି। ତ ଯେଉଁଟା ଆମକୁ ଆକ୍ଚୁଆଲି ସାଂସ୍କ୍ରିଟରେ ଗୋଟେ ଆସିଲାନି, ସେଇ କୋଶ୍ଚିନ୍ଟା ହିଁ ଲେଖିଦେଇକି ପଳେଇ ଆସିଲୁ। ତ ବଢ଼ିଆ ହେଇଛି, ମୁଁ ଗୋଟେ ବି ଛାଡ଼ିନି କେଉଁ ପରୀକ୍ଷାରେ ବି, ମୁଁ ଗୋଟେ ବି ଛାଡ଼ିନି। କେବଳ ସାଇନ୍ସଟାରେ ଛାଡ଼ିଛି, 3 ମାର୍କ କେବଳ ଛାଡ଼ିଛି, ଆଉ ନହେଲେ ସବୁଗୁଡ଼ା ସବୁ କରିଦେଇଛି। ଆଉ କ'ଣ ଠିକ୍ ହେବ କି କ'ଣ ନାହିଁ ମୁଁ ଜାଣିନି। ହିଷ୍ଟ୍ରି ଜୋଗ୍ରାଫି ତ ପୁରା ଖରାପ ହେଇଛି, ବହୁତ ଛଡ଼ା ହେଇଛି। ତ ଛାଡ଼, ଆଉ ଏକ୍ଜାମ୍ ତ ଆମର ସରିଗଲା, 6ଟା ଏକ୍ଜାମ୍ ସରିଗଲା, 6ଟା ପରୀକ୍ଷା ଆମର ସରିଗଲା। ଏତେ ଏପଟ ସେପଟ ହେବାର ମାନେ। ତ ମୁଁ ଆଗେ ବ୍ୟାଗ୍ଟା ଖୋଲୁଛି। ତ ପରୀକ୍ଷା ସରିଗଲା, ଆଉ ପରୀକ୍ଷା କଥା ଉଠେଇବାର ନାହିଁ। ତ କାଲି ସ୍କୁଲ ବି ମୋର ଯିବାର ନାହିଁ, ପରୀକ୍ଷାଟା ସରିଲା, ଆଉ କିଏ ଯିବ? ତ ଗାଇସ୍, ବର୍ଷା ଏତେ ଜୋରେ ହେଉଥିଲା, ମୁଁ ବାପାଙ୍କ ସହ ଗଲି, ମାନେ ଆମ ଛକ ପାଖକୁ ଗଲି ବାପାଙ୍କ ସହ। ତ ଆସିକି ଦେଖିଲା ବେଳକୁ ଘରେ ବାପା ମାମା ନାହାନ୍ତି। ମୋ ଦିଦି ଭାଜୁଛି ଅଣ୍ଡା ଭଜା। ତ ମାମା ଯାଇଛି ବ୍ୟାଙ୍କ ବାପାଙ୍କ ସହ, ଆଉ ଦିଦି ଏଇଠି ଭାଜୁଛି ଅଣ୍ଡା ଭଜା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଗାଇସ୍, ବିଲେଇ ଏଇଠି ଶୋଇଛି କେମିତି ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ଗାଇସ୍, ଦିଦି ଭାଜୁଛି ଅଣ୍ଡା ଭଜା, ପୁରା ଟେଷ୍ଟି ଟେଷ୍ଟି। ତା ହାତ ରନ୍ଧା ମୋତେ ବହୁତ ଟେଷ୍ଟି ଲାଗେ। ଆଉ ଖାଇବା ନା ଏବେ ତ ସେ ମୁଁ ଆସିବି ବୋଲି ଏବେ ସେ ଖାସ କରିକି ଭାଜିଛି। ମାମା କହିକି ଯାଇଥିବ କି ଯଦି ମୋର ଲେଟ୍ ହେବ ତୁ ବନେଇ ଦେଇଥିବୁ। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଆଉ ଆଜି ଟ୍ୟୁସନ୍ ବି ନାହିଁ, ପୁରା ମଜା, ଶୋଇବି, ପୁରା ଆରାମସେ ଶୋଇବି। କାଲି ତ ଏମିତିରେ ଶୋଇପଡ଼ିଛି ପୁରା ଆରାମସେ, କିନ୍ତୁ ଆଜି ବି ଆଉଥରେ ଶୋଇବି। କାଲି ସ୍କୁଲ ବି ଯିବାର ନାହିଁ, ଟ୍ୟୁସନ୍ ଦେଖାଯାଉ। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଉଠୁନା, କ'ଣ ପାଠ ନ ପଢ଼ିକି ଏଇଠି ପାଠଟା ଖୋଲି ଦେଇକି ଶୋଇଛ ଲୋ? ହେଇ, ଉଠ ଉଠ। ଏଇ, କ'ଣ ପାଠ ପଢ଼ୁନ କିଲୋ? ଏଠି ଖାତାଟା ଖୋଲିକି ଶୋଇପଡ଼ିଛ?
ଶୋଇନଥିଲି, ମୁଁ ଡାକିଲି ମତେ ରଙ୍ଗ।
ହେଲାଣି ନା ହେଲାଣି? 7:24 ହେଲାଣି, ମୁଁ କହିଥିଲି 7:30ରେ ନେବି।
7:24 ହେଇଛି।
ହଉ ଗାଇସ୍, ମୁଁ ଦିଦିର ଘୋଷା ନେଉଥିଲି। ତା ଏକ୍ଜାମ୍ 1 ତାରିଖ, ଆଜି 30 ତାରିଖ। ଏଟା କ'ଣ ଏମିତି ଝାପ୍ସା ଆସୁଛୁ ବେ?
କ'ଣ ପାଇଁ ଏମିତି ହେଉଛନ୍ତି?
ଭାଇ।
ଭାଇ, ସିରିୟସଲି ଡର ଲାଗୁଛି।
ମାଙ୍କଡ଼ ଖସି ପଡ଼ିବ, ଏଥିରେ ଚିଲଉଛନ୍ତି କଣ? ସେମାନେ କ'ଣ ଚିଲଉଛନ୍ତି ମାଙ୍କଡ଼ ବୋଧେ ଚିଲଉଛନ୍ତି।
ଆମ ଲୋକ
ମିଲୁ, ଯିବୁନି, ତତେ ଖାଇଦେବି। କ'ଣ ହଉଛନ୍ତି ଆକ୍ଚୁଆଲି? କେସ୍ଟା କହିଦିଅ, କେସ୍ଟା ଟିକେ କହିଦିଅ।
କେସ୍ଟା ଆକ୍ଚୁଆଲି ମାଙ୍କଡ଼ଟା ଏଠି ଖସି ପଡ଼ୁଛି, ତ ସେଇଥିପାଇଁ ମାଙ୍କଡ଼ ମାନେ ମାଡ଼ଗୋଳ ଲାଗୁଛନ୍ତି। କହ, ତୁ ମନେ ମନେ ଖାଲି ଦୌଡ଼ିବେ କି? ମାଙ୍କଡ଼ଟା ତାର ପଶେ ତ ମରିବ।
ତଳେ ଆସିଲା ବେଳକୁ ଦେଖିଲା ବେଳକୁ ପାଠ ପଢ଼ୁନି। ଏକ୍ଜାମ୍ ନା ତୋର ସେମିଷ୍ଟାର? ଖାଇବା ନା ଖାଇବାନି? ଖାଇଦେବି।
ହଁ, ଖାଇବି।
ଗାଇଜ୍, ଆମର ଏଇଠି ରେଡ଼ି ହେଇଛି ପୁରୀ ଆଉ ଚିଲି ଚିକେନ୍। ଆପଣ ଖାଇସାରିଲଣି ଲୋ, ମୁଁ ଟିକେ ଭ୍ଲଗ୍ଟା କରିଦିଏ। ତ ଚାଲ, ଦେଖିପାରୁଥିବେ କେତେ ଟେଷ୍ଟି ଟେଷ୍ଟି ଖାଇବା। ଏଇଠି ଅଛି ପଖାଳ ଆଉ ଗାଇସ୍ ଲଙ୍କାଟା ପଡ଼ିଛି, ଆଉ ଏଇଠି ଅଣ୍ଡା ତରକାରୀ, ଏଇଠି ଅଣ୍ଡା ଭୁଜିଆ ଆଉ ଚିକେନ୍ କଷା, ଯେଉଁଟାକି ଚିକେନ୍ ଅଳ୍ପ ଅଳ୍ପ ଅଛି, ଛୋଟ ଛୋଟ, ଆମେ ଖାଉନା ସେଥିପାଇଁ। ଆଉ ଏଇଠି ଅଛି ଚିଲି ଚିକେନ୍ ଆଉ ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ବି ଆମେ ଏତେ ପସନ୍ଦ କରୁନା, ସେଥିପାଇଁ ଚିଲି ଚିକେନ୍ ଆମ ପାଇଁ ହେଇଛି। ପୁରା ଗାଇସ୍, ପୁରା ୟମି ଖାଇବା। ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 10:30, ମାନେ ରାତି 10:30 ହେଇଗଲାଣି। ଆଉ ମୁଁ ଖିଆପିଆ ସବୁ ସାରିଦେଲିଣି ଆଉ ଶୋଇବା ପାଇଁ ବି ପଳେଇ ଆସିଲିଣି। ଆଉ ସେଠି ଦିଦି ସେ ପଢ଼ୁଥିଲା ଆକ୍ଚୁଆଲି, ଏବେ ସେ ବ୍ରେକ୍ ନେଇକି ରିଲ୍ସ ଦେଖୁଛି। ଆଉ ମାମା ଏଇଠି ଅଛି ଗାଇସ୍। ଆଉ ଗାଇସ୍, ଆଜି ବହୁତ ଦିନ ପରେ ମୁଁ ମାମା ପାଖରେ ଶୋଇବି, ତଳେ ଶୋଇବି। ତ ଆଜି କାଲି ଲେଟ୍ରେ ବି ଉଠିବି, ଏକ୍ଜାମ୍ ସରିଛି ତ ଯେତେ ଲେଟ୍ରେ ଶୋଇଲେ ଚଳିବ। ତ ଆଜି ଲେଟ୍ରେ ଶୋଇବି, ଲେଟ୍ରେ ବି ଉଠିବି, ତ ତଳେ ବି ଆଜି ଶୋଇବି, ଆଜି ଭଲ ନିଦ ଲାଗିବ। ଆଉ ମୁଁ ଗୋଟେ ମୁଭି ବି ଦେଖୁଛି। ଆଉ ଗାଇଜ୍, ମୋ ମାମା ଏଇଠି ଅଛି, ସେ ଶୋଇନି, ଶୋଇବ ଏବେ। ମୁଁ ଏବେ ଫ୍ୟାନ୍ ଅଫ୍ କରିଦେଇଛି, ତ ସେମାନେ କେହି ଶୋଇପାରିବେନି। ତ ଚାଲନ୍ତୁ, ଆଉ କିଛି ବି ନାହିଁ ଏ ଭ୍ଲଗ୍ରେ। ଆଉ ଆଜି ଆମର ଏକ୍ଜାମ୍ ସରିଯାଇଛି, IA 1 exam ଚାଲିଥିଲା ଆଉ ମୋର 9 କ୍ଲାସ୍। ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି। ଏବେ ଯାଏଁ ବି ନଣନ୍ଦ ପୁଟଲି ଭିଡ଼ିଓ ମୁଁ କେବେଠୁ ଛାଡ଼ିଛି, ସେଟାରେ ବି କମେଣ୍ଟ କରିଛନ୍ତି, ମୁଁ ଦେଖୁଥିଲି। ତ ଚାଲନ୍ତୁ, ଏଇଠି ଆମେ ଭ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। ବାଏ।